ସେ ଖୋଲିଦେଲେ କବାଟ, ସେ ଚାରିଜଣ ଟୋକା ପଶି ଆସିଲେ। ଜଣେ ଭୁଜାଲି ଧରିଛି, ବନ୍ଧୁକ ଧରିଛି, ଖଣ୍ଡା ଧରିଛି, ଗୋଟେ ଛୁରୀ ଧରିଛି। ଚାରି ଜଣଙ୍କ ହାତରେ ଚାରିଟା ଅସ୍ତ୍ର। ତାଙ୍କୁ ମରାମରି କଲେ, ଯେଉଁ ବେକ ଏମିତି ମରାମରି କଲେ, ମରାମରି ହେଲେ। ଏଇଠି କହିଲି, କ'ଣ ମରାମରି ହେଲାଣି, ଇଏ କାହିଁକି ମାରୁଛ, କାହିଁକି ମାରୁଛ? ଆଉ ତମେ ସେଇଠୁ କହିଲେ, ଏଇଟାକୁ ମାରିଦିଅ।
କଟକ ଜିଲ୍ଲା ସାଲେପୁର ଥାନା ସପନପୁରଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରୁ ବନ୍ଧୁକ ଦେଖାଇ ସନ୍ଧ୍ୟା ସମୟରେ ଡକାୟତି। ଅବସରପ୍ରାପ୍ତ କର୍ମଚାରୀ ହେଲେ ସର୍ବେଶ୍ୱର ଦାସ। ସନ୍ଧ୍ୟା ସମୟରେ ଚାରିଜଣ ଡକାୟତି ଏସି ସଜାଡ଼ିବା କହି ଘର ଭିତରେ ପଶି ଅବସରପ୍ରାପ୍ତ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଗହଣା ସହ ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।